ସରକାର ଆଦିବାସୀ ଗାଁଗୁଡ଼ିକୁ ଆଦର୍ଶ ଗାଁ କରିବାକୁ ଯୋଜନା କରୁଛନ୍ତି। ଏନେଇ ଅନେକ ଯୋଜନାମାନ ରହିଛି। ହେଲେ ସବୁ ଯୋଜନା ଏଠି ବାଟବଣା ପାଲଟିଥିବା ଦେଖିବାକୁ ମିଳିଛି। ନା ଗାଁକୁ ଅଛି ଭଲ ରାସ୍ତା, ନା ପହଞ୍ଚି ପାରିଛି ସରକାରୀ ଯୋଜନା। ଜୀବନ ବଞ୍ଚାଇବାକୁ ଚୁଆ ପାଣି ପାଲଟିଛି ଶେଷ ଭରସା। ବାରମ୍ବାର ନିର୍ବାଚନ ସମୟରେ ନେତା ପ୍ରତିଶ୍ରୁତି ଦିଅନ୍ତି, ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା କୁହାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ମାଙ୍କିଡ଼ି ଗ୍ରାମର ଗୌଡ଼ସାହି ଏବଂ ମାଳିସାହି ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପୁରୁଣା ପାଣି ନଦୀର ଦୁଇ ପାର୍ଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଗୌଡ଼ସାହି ଏବଂ ମାଳିସାହି ଗାଁ। ଏଠାରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ଏହି ଗାଁକୁ ରାସ୍ତାଟିଏ ଭଲ ଭାବରେ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଅନେକ ଯୋଜନା ଏଠି ଅପହଞ୍ଚ ପାଲଟିଛି। ଖାସ୍ କରି ପାନୀୟ ଜଳ ସମସ୍ୟା ଗାଁରେ ରହିଛି। ଗାଁରେ ଗୋଟିଏ ନଳକୂପଟିଏ ଥିଲା, ତାହା ମଧ୍ୟ ଗତ 2 ବର୍ଷ ହେବ ଖରାପ ହୋଇ ପଡ଼ିଛି ଏବଂ ନୂଆ ନଳକୂପ ବସାଯାଇଛି। ହେଲେ ସେଥିରୁ ମଧ୍ୟ ଲୁହା ପଥର ଗୁଣ୍ଡ ପାଣି ବାହାରୁଛି। ତାହା ପାନୀୟ ଭାବେ ବ୍ୟବହାର କରିହେବ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ଏ ସାହିରେ ଗୋଟେ ଗୁଡ଼ା ଅଛି, ସେ ସାହିରେ ଗୋଟେ ଗୁଡ଼ା, ଗୌଡ଼ ସାହି ସେପଟେ, ଏଟା ମାଲି ସାହି। ପାଣି ପିଇବା ପାଇଁ ନେଇକି କାକୁ ବି ଅଟୁ ନାହିଁ। କେତେ ନେତା ମନ୍ତ୍ରୀ କି କହିଲୁନି, ଏମ୍ଏଲ୍ ପର୍ଯ୍ୟନ୍ତ ଯାଇକରି କହି କରି ଆଇଲୁ, କଲେକ୍ଟରକୁ ମିଶା ଜଣାଇଲୁ, କିଏ ବି ଆମର ଦୁଃଖ ସୁଖ ବୁଝି ନ ପାରିଲାନି। ପଦେ ଏବେ ଯେଉଁଟା ଏମ୍ଏଲ୍ ହୋଇଛି ପଦ୍ମନି ଦିଆନ, ତାକୁ ବି ନାନୀ ଆମର ଗାଁରେ ଏମିତିକା ଅସୁବିଧା ଅଛି, ପାଣି ପାଇଁ ବହୁତ ଅସୁବିଧା ହେଲାନି, ନାଲ ପାଣି ଖାଇକରି ପଥର କୁଆଟା ଏବେ ବେଡ଼ା ବିଲ୍ ଯାକ କଷିଦେଲେ ସରି ଗୋଲାପ ହେଇଗଲାନି ପାଣି। ସେ ପାଣି ପିଇକରି ଛୋଟ ବଡ଼ ସବୁ ଜର ଦୁକା ହେଇଗଲାନି। ମେଡ଼ିକାଲ ଗଲୁନି, ମେଡ଼ିକାଲ ଆମକୁ ତ ବୈପାରିଟା ଦୂର ହେଇଗଲାନି। ଲମତାପୁଟ ମେଡ଼ିକାଲ ଗଲୁନି, ଲମତାପୁଟ ମେଡ଼ିକାଲ ଗଲୁନି, ସବୁ ଭଲ ହେଇନାହିଁ। ହେଲେ ଭଲ ପାଣି ହେଲେ ତ ଭଲ ହେଇକରି ରହିବୁ। ସବୁ ତ ପଥର କୁଆ ପାଣି, କେମିତି ବେମାର ହେଇକରି ଆଜି ଗୋଟେ ଜଣ, କାଲି ଗୋଟେ ଜଣ, ସେମିତି ବେମାର ହେଇକରି ରହିଗଲୁନି। আর କିସ୍ କରବାଟା? ନେତା ମନ୍ତ୍ରୀକେ ଜଣାଇଲେ ସରି ଇଲେକ୍ସନ୍ ଟାଇମ୍ରେ ହଁ ଆସିକରି କରିଦେବୁ ବାବୁ, ଇଲେକ୍ସନ୍ ସାରୁ ବୋଲିକରି କହିବା। ଇଲେକ୍ସନ୍ ସାରିଗଲା, ତାଙ୍କର କିଏ ବି ଦେଖା ଦର୍ଶନ ନାହିଁ। ଆମର ତ ସବୁ ଯାକ ରାସ୍ତାଘାଟ ବି ସେମିତି, କିନ୍ତୁ ପାଣି ପାଇଁ ବି ଅସୁବିଧା, ଯେଉଁଟା ମିଶା ସୁବିଧାରେ ଆମେ ପାଇପାରୁନାହିଁ।
ଜୀବନ ବଞ୍ଚାଇବା ପାଇଁ ମଣିଷ ପଶୁ ଏଠି ଏକାଠି ହୋଇଛନ୍ତି। ସେପଟେ ଗାଁର ମଧ୍ୟଭାଗରେ ଯାଇଥିବା ଏକ ନଦୀରୁ ଚୁଆ ତାଡ଼ି ସେହି ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଖରାଦିନେ ଗ୍ରାମବାସୀମାନେ ଏହି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନରେ ପାଣି ଆଣିବାକୁ ଯାଇଥାନ୍ତି ଗ୍ରାମବାସୀ। ଏହି ଚୁଆ ପାଣିକୁ ଜଙ୍ଗଲୀ ଜୀବଜନ୍ତୁ ସମେତ ଗୃହପାଳିତ ପଶୁମାନେ ପିଇଥାନ୍ତି। ଚୁଆ ପାଣି ମଣିଷ ପିଇଲେ ବିଭିନ୍ନ ରୋଗ ହେବାର ଆଶଙ୍କା ରହିଛି। ତାପରେ ବି ଜୀବନ ଟିକକ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଏହି ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ମାକଡ଼ି ଗାଁ ଅସୁବିଧା, ସେ ପଥର କୁଆ ପାଣି ଖାଇଲୁନି, କାକେ ଜୋର ଦୁକା ଆଇଲାନି, କାକେ ଝାଡ଼ା ବାତି ଆଇଲାନି, ସେମିତି ଅସୁବିଧା ହଇଲାନି। ନେତା ମାନେ ଆଇଲେ ସରି କରିଦେବୁ ବୋଲି କରିଦେବ ନାହିଁ, ଉଠିଗଲାନି। ପଥର କୁଆ ପାଣି ନାଲଟା ଖାଇଲୁନି, ଗଲା ପାଣି ଇଚ୍ଛା ଝାଡ଼ା ବାତି କଲାଇନି, ସେଠି ସେ ଲୁଗା ଧୋଇଲାଇନି, ସେମିତିଟା ଖାଇଦେଲୁନି। ଅବସ୍ଥାଟା ଗାଡ଼ାଇଲେ ସହି ସବୁ ଦାବି ଦେଲାନି, ସେଠିକେ ସେନ୍ତାଟା ଖାଇଲୁନି, ଗାଲୁନି। ଜର ଦୁକା ଆଇଲେ ଦୂରି ହଇଲାନି ଆମରଟା ବୈପାରୀ ଗୁଡ଼ା କେ ଗାଲାନି, କେ ଡାବୁ ନେଲା ଲୋକ ସେମିତି ଅଧିକ ହେଇଗଲାନି।
ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଗାଁକୁ ନେତା ମାଳମାଳ ଆସିଥାନ୍ତି ଆଉ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। ଯଦି ଏହି ଗୌଡ଼ସାହି ଏବଂ ମାଳିସାହି ଗାଁରେ ସରକାରୀ ଯୋଜନାରେ ସଠିକ୍ ବିନିଯୋଗ କରାନଯାଏ ଆଉ ପାନୀୟ ଜଳ ବ୍ୟବସ୍ଥା କରାନଯାଏ, ତାହାହେଲେ ଆଗାମୀ ଦିନରେ ଆନ୍ଦୋଳନ ହିଁ ଶେଷ ରାସ୍ତା ହେବ ବୋଲି ଗ୍ରାମବାସୀ କୁନାଇ ମାଳି, ବେଦି ଗୌଡ଼, ଗୋକୁଳ ମାଳି, ଚଞ୍ଚଳା ହିଆଲ, ଦଶୁ ମାଳି, ତୁଲା ଚାଲାଣ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଏ ପାନି ଆଇସ ନାଇଁ ଛଲାଇ ପାନି ଆଟି ଗଲାନି, ଲୁଗା ପଚା ଥେବାକେ ପାନି ମୁଲକେ ନାଇଁ, ବେଶୀ କାଲାଇ କରି ଲୁଗା ପଚା ଲାହାରି କରି ନେଲୁନି, ପାନି ନେବାକେ ବେଶୀ ପାନି ଏଟା ଆଇଲାନି, ଛାନି କରି ନେଲୁନି, ପାନି ବେଶୀ କାକୁତି ହେଲୁନି। ଆମେ ବୁଢ଼ା ବୁଢ଼ୀ ଲୋକମାନେ ବେଶୀ ହିନସ୍ତା ହେଇକରି ଏ ଘାଟି ଚଢ଼ି ନା ପାରିଲାନି, ଗାଡ଼ ପାନି ନେବାକେ ବେଶୀ ଗେନ୍ଦିଆ ପାନି ହେଇଗଲାନି। ଆମକେ ପାଇପ୍ ପାନି ଦିଆ ହୋ କେ ବିଡ଼ିଓ କେ ସବୁ କହିଲୁନି, କରିଦେବୁ କରିଦେବୁ ବୋଲି ଚୁପ୍ ହେଇଦେଲାନି। ଏ ଭୋଟ ବେଲା ଏବେ ନାଇଁ, ଆମେ ତମକୁ ସବୁ ସବୁ କରିଦେବୁ ନିକ କରି ବୋଲି କହିବା, ଆର୍ ପଛେ ପାଶରେ ଯିବା, କିଏ କରିଦେବ ନା।
ଏନେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଖୁବ୍ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।